ପିତା, ପୁତ୍ର ଏବଂ ପବିତ୍ରାତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଖ୍ରୀଷ୍ଟଙ୍କ ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓ ପରମେଶ୍ୱରଙ୍କ ମାତା ପୁଣ୍ୟ ମାରିଆ, ଆମ୍ଭେମାନେ ପାପୀ ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆପଣମାନଙ୍କ ସମସ୍ତଙ୍କୁ ମୁଁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଅକ୍ଟୋବର ମାସ 21 ତାରିଖ, 2025। ଆଜିର ସମାଚାର ଲୂକ ସମାଚାର 12 ଅଧ୍ୟାୟ 35ରୁ 38 ପଦ ପର୍ଯ୍ୟନ୍ତ। ସଜାଗ ଦାସ। କର୍ମ କରିବାକୁ ଅଣ୍ଟା ଭିଡ଼ି ରହିଥାଅ ଏବଂ ତୁମର ଦୀପ ସର୍ବଦା ଜଳୁଥାଉ। ସେମାନଙ୍କ ପରି ଜାଗ୍ରତ ରହ, ଯିଏ ଅପେକ୍ଷା କରି ରହିଥାନ୍ତି, ମୁନିବ ବିବାହ ଭୋଜିରୁ ଫେରି କବାଟରେ ଆଘାତ କଲା ମାତ୍ରେ ତାହାଙ୍କ ପାଇଁ କବାଟ ଖୋଲିଦେବେ। ଧନ୍ୟ ସେହି ଭୃତ୍ୟମାନେ, ଯାହାଙ୍କୁ ତାଙ୍କର ମାଲିକ ଘର ଫେରିଲା ବେଳେ ସତର୍କ ପାଆନ୍ତି। କାରଣ ମୁଁ ତୁମମାନଙ୍କୁ କହେ, ସେ ନିଜେ ସେମାନଙ୍କୁ ଭୋଜନରେ ବସାଇବେ ଓ ଅଣ୍ଟା ଭିଡ଼ି ଭୋଜନ ପରଷି ଦେବେ। ରାତ୍ରିର ଦ୍ୱିତୀୟ ବା ତୃତୀୟ ପ୍ରହରରେ ଆସିଲେ ସୁଦ୍ଧା ମୁନିବ ଯେଉଁ ଦାସମାନଙ୍କୁ ସଜାଗ ଥିବା ଦେଖିବେ, ସେମାନେ ଧନ୍ୟ। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆଜିର ଏହି ସୁସମାଚାର ପରିସ୍ଥିତି ମାନେ ଘରର ମାଲିକ ବିବାହ ଭୋଜିକୁ ନହେଲେ ଯେକୌଣସି କାମରେ ବାହାରକୁ ବେଳେବେଳେ 2-3 ଦିନ, କେତେ ସପ୍ତାହ, ଏସବୁ ଏଇ ପ୍ରକାର ମାନେ ସେମାନଙ୍କୁ, ଦାସ ଦାସୀମାନଙ୍କୁ ତାଙ୍କର ଘର ପରିବାରକୁ ଦାୟିତ୍ୱ ଦେଇକି ବାହାରେ ଯିବା, ଏହା ଗୋଟିଏ ସାଧାରଣ ଘଟଣା ଥିଲା। ଆଉ ସେ ସେମାନଙ୍କୁ ବିଭିନ୍ନ ପ୍ରକାର ଦାୟିତ୍ୱ ଗୁଡ଼ିକ ଦେଇକି ସେ ଯାଉଥିଲେ। ଆଉ ସେ କହୁଛନ୍ତି, ଧନ୍ୟ ସେହି ଭୃତ୍ୟ। ଆଜିର ସମାଚାରରେ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ଧନ୍ୟ ସେହି ଦାସ ମାନେ ଯେ ଅଣ୍ଟା ଭିଡ଼ିକି ଆଉ ଦୀପ ଜଳେଇକି ତାଙ୍କର ମାଲିକ ମୁନିବଙ୍କ ପାଇଁ ଜଗି ରହୁଛନ୍ତି। ଆଉ ଏଇ ଅଣ୍ଟା ଭିଡ଼ିବା, ଆମେ ଜାଣିଛୁ ଇସ୍ରାଏଲ ଦେଶରେ ସେମାନେ ଢିଲା ବସ୍ତ୍ର ଗୁଡ଼ିକ ପିନ୍ଧୁଥିଲେ ଆଉ ସେମାନେ କାମଦାମ କରିବା ବେଳେ ସେମାନେ ଅଣ୍ଟାକୁ ଭିଡ଼ୁଥିଲେ, ଯାହାଦ୍ୱାରା ସେମାନେ କାମ କରିବା ପାଇଁ ସୁଯୋଗ ସୁବିଧା ସେମାନେ ପାଉଥିଲେ। ଆଉ ଅଣ୍ଟା ନ ଭିଡ଼ିଲେ ସେମାନେ ଭଲରେ ଚାଲିପାରୁନଥିଲେ ଏବଂ କାମ ମଧ୍ୟ କରିପାରୁନଥିଲେ। ତେଣୁକରି ଅଣ୍ଟା ଭିଡ଼ିବା ମାନେ କାମ କରିବା ପାଇଁ ପ୍ରସ୍ତୁତ ଆଉ ଚାଲିବା ପାଇଁ ପ୍ରସ୍ତୁତ। ମାନେ ମୁନିବ ଆସିଲା ବେଳକୁ ଉଠିକି ଯାଇକି ସେ ମୁନିବଙ୍କ ପାଇଁ କବାଟ ଖୋଲିଦେବା ପାଇଁ ପ୍ରସ୍ତୁତ ରହିବାର ଗୋଟିଏ ଚିହ୍ନ ଅଛି ଅଣ୍ଟା ଭିଡ଼ିବା। ସେହିପରି ସେତେବେଳେ ଦୀପ ଜାଳିକି ରହିବା, ତା ମାନେ ସେତେବେଳେ ତେଲର ଦୀପ ଗୁଡ଼ିକ ଥିଲା। ସେହିପରି ମାଚିସ୍ କିଛି ନଥିଲା। ସେମାନେ ଲୁହା ଏବଂ ପଥରକୁ ବ୍ୟବହାର କରି ଆଉ କପାର ସାହାଯ୍ୟରେ ସେମାନେ ବହୁତ ସମୟ ନେଇକି ସେମାନେ ନିଆଁ ଜଳାଇବାର। ତେଣୁକରି ଦୀପ ଯଦି ଲିଭି ଯାଇଛି, ଦୀପକୁ ଜଳାଇବା ପାଇଁ ସେମାନେ ବହୁତ ସମୟ ଲାଗିବ। ତେଣୁକରି ତେଲ ସବୁ ପକେଇକି ସବୁବେଳେ ଦୀପକୁ ଜଳେଇକି ରଖିକି ମୁନିବଙ୍କ ପାଇଁ ଯେ ଜଗିକି ରହିବେ, ସେ ଧନ୍ୟ। କାରଣ ତେଣୁକରି ଦୀପରେ ତେଲ ଥିବ, ଜଳୁଥିବ, ଏସବୁ ଗୁରୁତ୍ୱପୂର୍ଣ୍ଣ। ତେଣୁକରି ଏଥିପାଇଁ ସେମାନେ ସତର୍କରେ ରହିବାର ଅଛି, ତେଲ ପକେଇଥିବାର ଅଛି, ସେ ଜଳୁଛି କି ନାହିଁ କି ଦେଖିବାର ଅଛି। ଏମିତି ସବୁ ଏଇଟା ହେଉଛି ଦୀପ ଜାଳିକି ଅଣ୍ଟା ଭିଡ଼ିକି ଜଗିବାର ଅର୍ଥ। ଏଇଟା ଗୋଟେ ପ୍ରସ୍ତୁତିର ଗୋଟିଏ, ଏହା ହେଉଛି ପ୍ରସ୍ତୁତିର ଚିହ୍ନ। ଆଉ ମୁନିବଙ୍କୁ ମାନେ ଗ୍ରହଣ କରିବା ପାଇଁ ସେ ଦାସ ବା ଦାସୀ ସେ ପ୍ରସ୍ତୁତ ଅଛି ବୋଲିକି ତାର ଚିହ୍ନ ହେଉଛି ଅଣ୍ଟା ଭିଡ଼ିବାଟା ଏବଂ ଦୀପ ଜଳାଇବାଟା। ସେହିପରି ଇସ୍ରାଏଲ ଦେଶରେ ସେମାନଙ୍କର ବିବାହ ଭୋଜି ମଧ୍ୟ 12 ଘଣ୍ଟା, ବେଳେବେଳେ ସକାଳେ 6ଟାରୁ ସନ୍ଧ୍ୟା 6ଟା, ଆଉ ବେଳେବେଳେ ଅଛି ସନ୍ଧ୍ୟା 6ଟାରୁ ସକାଳେ 6ଟା ପର୍ଯ୍ୟନ୍ତ। ତେଣୁକରି ସେ ମୁନିବ କେତେବେଳେ ଭୋଜି ସରେଇକି ତାଙ୍କ ଘରକୁ ଫେରିବ କିଛି ଠିକ୍ ଠିକଣା ନାହିଁ। ବେଳେବେଳେ ଦିନ ବେଳେ ଆସିବେ, ବେଳେବେଳେ ରାତିରେ। ରାତିର ମାନେ କ'ଣ ଅଛି, ଦ୍ୱିତୀୟ ପ୍ରହର ବୋଲି କହିଲେ ଆମେ ମାନେ ପ୍ରହରକୁ ଆମେ 6ଟାରୁ 10ଟା, 10ଟାରୁ 2ଟା, ଏମିତି ସବୁ ପ୍ରହରକୁ ଆମେ ଭାଗ କରିପାରିବା ଭିନ୍ନ ଭିନ୍ନ। ବେଳେବେଳେ 3 ଘଣ୍ଟାକୁ ଗୋଟେ ପ୍ରହର ବୋଲି କହୁଥିଲେ। ଯାହା ହେଲେ ମଧ୍ୟ ବେଳେବେଳେ ସେ 2ଟାରେ ଆସିପାରେ, ରାତି 2ଟାରେ ଆସିପାରନ୍ତି, 3ଟାରେ ଆସିପାରନ୍ତି। କେତେବେଳେ ସେ ମୁନିବ ଆସିବ କିଛି ଠିକ୍ ଠିକଣା ନାହିଁ। ସେମିତି ସେମାନଙ୍କର ବିବାହ ଭୋଜି ଗୁଡ଼ିକ ଥିଲା। ତେଣୁକରି ସେ ମାନେ ସବୁବେଳେ ସେ ଦାସ ଦାସୀ ସେ ସଜାଗ ରହିବାକୁ ପଡ଼ୁଥିଲା। ଆଉ କେତେବେଳେ ସେ ଆସିବ ବୋଲିକି ତାଙ୍କୁ ମାନେ ଜଣା ନାହିଁ। ତେଣୁକରି ସବୁବେଳେ ସତର୍କରେ ସେ ରହିବାର ଥିଲା। ହେଲେ ଏସବୁ ଦୃଷ୍ଟାନ୍ତ ଯୀଶୁ ଦୁଇଟି ବିଷୟରେ ଆମମାନଙ୍କୁ କହୁଛନ୍ତି। ସେଟା ହେଉଛି ପ୍ରଥମରେ ଜଗତର ପ୍ରଳୟ କାଳ, ଜଗତର ଶେଷ କେବେ ଆସିବ ଆମକୁ ଜଣା ନାହିଁ। ସେ ମୁନିବ କେତେବେଳେ ଆସିବ ଜଣା ନାହିଁ, ମାନେ ଜଗତର ପ୍ରଳୟ କାଳ ବା ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ କେତେବେଳେ ଆସିବ ତାହା ଆମକୁ କାହାକୁ ଜଣା ନାହିଁ। ତେଣୁକରି ଆମେ ସତର୍କରେ ରହିବାର ଅଛି, ସବୁବେଳେ ଆମେ ପ୍ରସ୍ତୁତ ରହିବାର ଅଛି। ଯୀଶୁ ଯଦି ଏବେ ଆସିବେ, ଏବେ ମଧ୍ୟ ଯୀଶୁଙ୍କୁ ଗ୍ରହଣ କରିବା ପାଇଁ ଆମେ ସଜାଗ ରହିବାର ଅଛି। ଦ୍ୱିତୀୟ ବିଷୟ ହେଉଛି ଆମର ମୃତ୍ୟୁ। ଆମେ ସମସ୍ତେ ଆମେ ସୁନିଶ୍ଚିତ ଗୋଟିଏ ବିଷୟ ହେଉଛି ଆମର ଜୀବନର, ଆମେ ସମସ୍ତେ ମରିବା, ନ ମରିକି କିଏ ବି ରହିବେ ନାହିଁ। ଆଉ ଆମର ମରିବାଟା ସୁନିଶ୍ଚୟ, କିନ୍ତୁ ଆମେ କେବେ ମରିବା ଆମ ଭିତରେ କାହାକୁ ତାହା ମାନେ ଜଣା ନାହିଁ। ତେଣୁକରି ଏଇ ଦୁଇଟି ବିଷୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ ଶିକ୍ଷା ଦେଉଛନ୍ତି। ତେଣୁକରି ଯୀଶୁଙ୍କର ଦ୍ୱିତୀୟ ଆଗମନ ପାଇଁ ବା ଆମର ମୃତ୍ୟୁ ପାଇଁ ଆମେ ସବୁବେଳେ ପ୍ରସ୍ତୁତ ଥିବାର ଅଛି। ଆଉ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ 10 କନ୍ୟାର ଉପମାରେ, ଯାହାକି ମାଥିଉ ସୁସମାଚାର 25 ଅଧ୍ୟାୟରେ ଆମେ ଦେଖିପାରିବା, ଆଉ ସେମାନେ 5 ଜଣ ପ୍ରସ୍ତୁତ ଥିଲେ, ଆଉ 5 ଜଣ ପ୍ରସ୍ତୁତ ନଥିଲେ। 5 ଜଣ ବୁଦ୍ଧିମତୀ ଏବଂ 5 ଜଣ ବୁଦ୍ଧିହୀନ। ତେଣୁକରି ଆମ ପ୍ରଭୁ ଆମକୁ ସତର୍କବାଣୀ, ଯଥେଷ୍ଟ ସତର୍କବାଣୀ ଦିଅନ୍ତି। ଆଉ ମୁଁ ଜାଣିନଥିଲି, ଆଉ ତୁମେ ଏବେ ଆସିବ ବୋଲିକି ମୁଁ ଜାଣିନଥିଲି ବୋଲିକି କେହି ବି କହିପାରିବ ନାହିଁ। ପ୍ରଭୁ ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ ସତର୍କବାଣୀ ଦେଇକି ଯାଇଛନ୍ତି। ଆମେ ସବୁବେଳେ ଆମର ମୃତ୍ୟୁ ପାଇଁ ବା ଯୀଶୁଙ୍କର ଦ୍ୱିତୀୟ ଆଗମନ ପାଇଁ ଆମେ ସବୁବେଳେ ଆମେ ପ୍ରସ୍ତୁତ ଥିବାର ଅଛି। ଏହା ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ସୁସମାଚାର ଭାଗରେ ଆମ୍ଭମାନଙ୍କୁ ଶିକ୍ଷା ଦେଉଛନ୍ତି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମେ ନିଜ ନିଜକୁ ପଚାରିବା, ଯଦି ମୋର ମୃତ୍ୟୁ ଆଜି ହେବ, ତା ନହେଲେ ଯୀଶୁ ଆଜି ଆସିବେ, ମୁଁ ପ୍ରସ୍ତୁତ ଅଛି କି ନାହିଁ? ଏହା ଆମେ କେହି ବି କହିପାରିବା ନାହିଁ, ଇଏ ମୁଁ ପ୍ରସ୍ତୁତ ନାହିଁ ବୋଲିକି କହିପାରିବା ନାହିଁ। ତେଣୁକରି ଆମେ ଶତ୍ରୁମାନଙ୍କୁ ଆମେ କ୍ଷମା ଦେବା, ଆମେ ମନ୍ଦ ଅଭ୍ୟାସ ଗୁଡ଼ିକ, ପାପ ଗୁଡ଼ିକ ଆମେ ପରିତ୍ୟାଗ କରିବା। ସେହିପରି ଆମେ ପୁଣ୍ୟ ଅଭ୍ୟାସ କରିବା ପାଇଁ ଆମେ ଚେଷ୍ଟା କରିବା ଏବଂ ପବିତ୍ର ଜୀବନଯାପନ କରିବା ପାଇଁ ଦିବ୍ୟ ଯଜ୍ଞରେ ଯୋଗ ଦେବା, ସଂସ୍କାର ଗୁଡ଼ିକ ପାଇବା, ପାପ ସ୍ୱୀକାର ସବୁ କରି ଆମେ ଯୀଶୁଙ୍କର ଦ୍ୱିତୀୟ ଆଗମନ ପାଇ ଏବଂ ଆମର ମୃତ୍ୟୁ ପାଇଁ ପ୍ରସ୍ତୁତ ହେଇକି ରହିବା। କେତେବେଳେ ଆମର ମୃତ୍ୟୁ ମାନେ ଏବେ କ'ଣ ଅଛି, ଜଣେ ପିଲାଟା 5 ବୟସର ପିଲା ବି ମରିଯାଉଛି, 10 ବୟସର, 15 ବୟସର, 20 ବୟସର, 40 ବୟସର, 50, କେତେବେଳେ ବି ମୃତ୍ୟୁ ମାନେ ଆସିବ। ଆଉ କେବଳ ବୁଢ଼ା ବୁଢ଼ୀ ଆକା ମରିବେ ଏ ପ୍ରକାର କିଛି ନାହିଁ। ତେଣୁକରି ଆମର ମାନେ ଆମେ ବେଳେବେଳେ ଆମର ହାର୍ଟ ଆଟାକ୍ ହେଇପାରେ, ବେଳେବେଳେ ଗୋଟେ ଆକ୍ସିଡେଣ୍ଟ ହେଇପାରେ, ଏମିତି ଆମକୁ ପ୍ରାକୃତିକ ବିପଦ ଏ ସବୁ। ତେଣୁକରି ଆମେ ସତର୍କରେ ଆମେ ଜୀବନଯାପନ କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯଥେଷ୍ଟ ଆମ୍ଭମାନଙ୍କୁ ଏହି ବାକ୍ୟ ମାଧ୍ୟମରେ ସତର୍କବାଣୀ ପ୍ରଦାନ କରିଛନ୍ତି। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କ ପାଇଁ ମୁଁ ପ୍ରାର୍ଥନା କରୁଅଛି, ଆମେ ସମସ୍ତେ ପ୍ରସ୍ତୁତ ହେଇକି ସେହି ସ୍ୱର୍ଗକୁ ଯିବା। ଯୀଶୁ କହୁଛନ୍ତି, ସେହି ମାଲିକ ଯେଉଁମାନେ ପ୍ରସ୍ତୁତ ଥିବେ, ଖୁସି ହେଇକି ମାଲିକ ଅଣ୍ଟା ଭିଡ଼ିକି ସେମାନଙ୍କୁ ସେବା କରିବେ। ମାନେ ସ୍ୱର୍ଗର ଅବସ୍ଥା କ'ଣ ଯୀଶୁ କହୁଛନ୍ତି, ସେ ଯୀଶୁ ସେଇଠି ଆମ୍ଭମାନଙ୍କୁ ଗ୍ରହଣ କରିବେ ଏବଂ ଆମ୍ଭମାନଙ୍କୁ ସେଇଠି ସେବା କରିବେ, ମାନେ ସ୍ୱର୍ଗ ଆମକୁ ପ୍ରଦାନ କରିବେ। ସେଇଠି ତ ସବୁ ଅଛି, ସେଠି ଲକ୍ଷ ଲକ୍ଷ ଦୂତମାନେ ଅଛନ୍ତି ଆମକୁ ସେବା କରିବା ପାଇଁ। ହେଲେ ସେଇଠି ସେଇ ପ୍ରକାର ଗୋଟିଏ ଖୁସି ଆନନ୍ଦକୁ ଯେଉଁମାନେ ପ୍ରସ୍ତୁତ ଅଛନ୍ତି, ସେ ଆମେ ସମସ୍ତେ ସେଇ ସ୍ୱର୍ଗର ଖୁସିରେ ଆନନ୍ଦରେ ଆମେ ଭାଗ ନେଇପାରିବା। ତେଣୁ ପ୍ରିୟ ଭାଇ ଭଉଣୀମାନେ, ସେଇ ସ୍ୱର୍ଗ ନିତ୍ୟ ଆନନ୍ଦ ଆଉ ସ୍ୱର୍ଗ ଭାଗ୍ୟ ପାଇବା ପାଇଁ ଆମେ ସମସ୍ତେ ନିଜ ନିଜକୁ ପ୍ରସ୍ତୁତ କରିବା। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ତୁମର ପ୍ରିୟ ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ଏହି ଜଗତକୁ ପଠାଇ ଦେଇ ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ ଆମେ ପ୍ରସ୍ତୁତ ଥିବାର ଅଛି ବୋଲିକି ଶିକ୍ଷା ଦେଲ। ଆମର ମୃତ୍ୟୁ ପାଇଁ ବା ତାଙ୍କର ଦ୍ୱିତୀୟ ଆଗମନ ପାଇଁ ଏହି ଉତ୍ତମ ଶିକ୍ଷା ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ହେ ପ୍ରଭୁ, ଆମର ଜୀବନରେ ସଦାବେଳେ ସତର୍କରେ ଜୀବନଯାପନ କରି ପରିତ୍ରାଣ ପାଇବା ପାଇଁ ଆମମାନଙ୍କୁ ସକ୍ଷମ କର। ହେ ପ୍ରଭୁ, ଏହି ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଏହି ବାକ୍ୟକୁ ଶୁଣି ମନ ପରିବର୍ତ୍ତନ କରିବା ପାଇଁ ପାପୀମାନଙ୍କୁ ତୁମେ ସାହାଯ୍ୟ କର। ହେ ପ୍ରଭୁ, ଏହି ବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ ପବିତ୍ର କର, ରୋଗୀମାନଙ୍କୁ ତୁମେ ସୁସ୍ଥ କର ପ୍ରଭୁ, ସେମାନଙ୍କର ଉତ୍ତମ ମନସ୍କାମନା ଗୁଡ଼ିକ ତୁମେ ପୂର୍ଣ୍ଣ କର। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମର ଉତ୍ତର ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନଙ୍କ ସମସ୍ତଙ୍କୁ ଜୟ ଯୀଶୁ।